ବାତ୍ୟା ୟାସ୍ ପାଇଁ ସମସ୍ତ ଉପକୂଳବର୍ତ୍ତୀ ଇଲାକାରେ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଉଛି। ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଓ ପୋଲିସ କାନ୍ଧ ସହ କାନ୍ଧ ମିଳାଇ ସାଧାରଣ ଜନତାଙ୍କୁ ସୁରକ୍ଷିତ ରଖୁଛନ୍ତି। ଏପରି ସ୍ଥିତିରେ କେନ୍ଦ୍ରାପଡା ତାଳଚୁଆ ଅଞ୍ଚଳର ଏକ ଭିଡିଓ ଓଡ଼ିଶା ପୋଲିସକୁ ଖୁବ୍ ପ୍ରଶଂସା ଆଣିଦେଇଛି। ଏ ଭିଡିଓରେ ଜଣେ 91 ବର୍ଷୀୟା ବୃଦ୍ଧାଙ୍କୁ ପୋଲିସ କର୍ମଚାରୀ କାନ୍ଧରେ ବୋହି ଆଣିବାରେ ଦେଖାଯାଇପାରେ। ବୃଦ୍ଧା ଜଣକ ଅସୁସ୍ଥ ଥିବାରୁ ତାଙ୍କୁ ପୋଲିସ କାନ୍ଧରେ ବୋହି ସୁରକ୍ଷିତ ସ୍ଥାନକୁ ନେଇଯାଇଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।